ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅତୀତରେ ଅନେକ ଆକ୍ରମଣ ହୋଇଛି। ଯେଉଁ ଯବନମାନେ ସେମାନେ ଆକ୍ରମଣ କରିଛନ୍ତି, ଯାହାକି ରକ୍ତବାହୁଙ୍କ ସମୟରେ ସେ ଯେଉଁ ରକ୍ତବାହୁ ଯେତେବେଳେ ଶ୍ରୀମନ୍ଦିର ଆକ୍ରମଣ କଲା, ସେତେବେଳେ ସେ ମହାପ୍ରଭୁଙ୍କୁ ଗୋପନ ଭାବରେ ରଖାଯାଇଥିଲା। ଯେଉଁ ତାଙ୍କର ସେବକମାନେ ଜାଣିପାରିଲେ, ସେ ମନ୍ଦିର ତ ଲୁଣ୍ଠନ କରିବେ, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ସେ କ'ଣ କରିବେ, ତାକୁ ଦଗ୍ଧ କରିଦେବେ। ଏହି ସମ୍ବାଦ ଯେତେବେଳେ ପାଇଲେ, ସେବକମାନେ ତାଙ୍କୁ ଗୋପନରେ ରଖିଥିଲେ, ପାତାଳି କରି ରଖିଥିଲେ। କିନ୍ତୁ ରକ୍ତବାହୁ ସେଇ ସମ୍ବାଦ ମଧ୍ୟ ସେ ପାଇଯାଇଥିଲା ଏବଂ ତାପରେ ସେ ପାତାଳିରୁ ମହାପ୍ରଭୁଙ୍କୁ ମାଟି ତଳୁ ବାହାର କରି ତାକୁ ଚମଦଉଡ଼ିରେ ବାନ୍ଧିଥିଲେ। ଏଭଳି ଦୟନୀୟ ଅବସ୍ଥା କରିଥିଲେ ଯେ କୋଟି ଓଡ଼ିଆର ମଉଡ଼ମଣି ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆଙ୍କ ପ୍ରାଣରେ ଅଧିକ ଆଘାତ ଦେଇଥିଲା। ଏଇ ଯେଉଁ ରକ୍ତବାହୁଙ୍କ ସମୟରେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ତାକୁ ଚମଦଉଡ଼ିରେ ବାନ୍ଧି ହାତୀ ପିଠିରେ ବସେଇକିରି ତା ଉପରେ ଅଗ୍ନି ସଂଯୋଗ କରାଯାଇଥିଲା। ତାପରେ ଗଙ୍ଗା ନଦୀରେ ମଧ୍ୟ ତାକୁ ଭସେଇ ଦେଇଥିଲେ, ଯେଉଁ ପୋଡ଼ି ନପାରି ଯେ ବ୍ରହ୍ମଙ୍କୁ ଯେତେବେଳେ ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ ପୋଡ଼ିବାର ଏଇ ଯେଉଁ ପ୍ରୟାସ କରିଥିଲେ, କିନ୍ତୁ ବ୍ରହ୍ମ ପଦାର୍ଥ ସେ ଅକ୍ଷୁଣ୍ଣ ରହିଥିଲା। ତେଣୁ ସେଇ ଯେଉଁ ସମୟଟି, ସେ ଯେଉଁ ରକ୍ତବାହୁଙ୍କ ସମୟରେ ମହାପ୍ରଭୁଙ୍କ ପ୍ରତି କିଭଳି ଭାବରେ ଯେଉଁ ଆକ୍ରମଣ ହୋଇଥିଲା ଏବଂ ମହାପ୍ରଭୁଙ୍କୁ କିଭଳି ଭାବରେ ସେ ଏତେ ଦୟନୀୟ ଭାବରେ ତାଙ୍କୁ ଏଭଳି ଭାବରେ ତାଙ୍କୁ ହୀନସ୍ତା କରିଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ତେବେ ଅତୀତରେ ଆମର ଶ୍ରୀମନ୍ଦିର ଉପରକୁ ବାରମ୍ବାର ଆକ୍ରମଣ ହୋଇଥିଲା। ଏ ଯେଉଁ ରକ୍ତବାହୁଙ୍କର ଆକ୍ରମଣ ସମୟରେ ଯେତେବେଳେ ଚିଲିକାର ହାତୀଗଡ଼ାଠାରେ, ହାତୀପଡ଼ାଠାରେ ଏଇ ଯେଉଁ ମହାପ୍ରଭୁଙ୍କୁ ତାଙ୍କୁ ପାତାଳି କରାଯାଇଥିଲା। ଏଇ ଯେଉଁ ରକ୍ତବାହୁ କିନ୍ତୁ ସେଇ ଯେଉଁ ସନ୍ଧାନ ସେ ପାଇଗଲା। ସେ ସନ୍ଧାନ ପାଇ ମାଟି ତଳୁ ସେ ଦିଅଙ୍କୁ ସେ ବାହାର କଲା ଏବଂ ହାତୀ ପିଠିରେ ତାକୁ ଚମଡ଼ା ଦଉଡ଼ିରେ ବାନ୍ଧି, ତାକୁ ହାତୀ ପିଠିରେ ବସାଇ ଚମଡ଼ା ଦଉଡ଼ିରେ ବାନ୍ଧି ତାକୁ ବୋହି ନେଲା। କିଭଳି ଭାବରେ ଧାନ ଓଳିଆ ଭଳି ତାକୁ ଏଇଭଳି ଭାବରେ ବୋହି ନେଲା ଏବଂ ତାପରେ ତାକୁ ପ୍ରତିବାଦ କରିବା ପାଇଁ କାହାରି ସାହସ ନଥିଲା। ଓଡ଼ିଆମାନେ ସେମାନେ ନୀରବ ଦ୍ରଷ୍ଟା ସାଜି ଦେଖିବା ଛଡ଼ା ଆଉ କିଛି ଉପାୟ ନଥିଲା। ତାଙ୍କର କୋଟି ପ୍ରାଣର ଏଇ ଯେଉଁ ଧନ, ଯିଏକି ମହାପ୍ରଭୁଙ୍କୁ ସେଇ ଯେଉଁ ଏଇଭଳି ଦୟନୀୟ ଅବସ୍ଥାରେ ନେଇଯାଉଛନ୍ତି, ଏ ଯେଉଁ ଓଡ଼ିଆମାନେ ସେମାନେ ଭକ୍ତମାନେ ସେମାନେ ଦେଖିବା ଛଡ଼ା କୌଣସି ତାଙ୍କୁ ପ୍ରତିବାଦ କରିବାର କୌଣସି ତାଙ୍କୁ ସାହସ ନଥିଲା। ତେଣୁ ସେ ତାଙ୍କୁ ନେଇଗଲେ, ମହାପ୍ରଭୁଙ୍କୁ ନେଇଗଲେ ଗଙ୍ଗା ନଦୀ କୂଳରେ। ସେଇଠାରେ ନେଇକରି ତାଙ୍କୁ ଅଗ୍ନି ସଂଯୋଗ କଲେ। ଏଇ ଯେଉଁ ଦାହ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଠାରେ ଅଗ୍ନି ସଂଯୋଗ କଲେ ଏବଂ ପୋଡ଼ି ନପାରି ସେ ତାକୁ ଫିଙ୍ଗିଦେଲା, ଏଇ ଯେଉଁ ଗଙ୍ଗା ନଦୀରେ ତାକୁ ଫିଙ୍ଗିଦେଲା ଏବଂ ଜଣେ ବ୍ୟକ୍ତିଙ୍କର ବାଡ଼ିରେ ପଡ଼ି ରହିଲେ। ଏଇ ଯେଉଁ ଜାଳେଣୀ କାଠ ଭାବରେ ମହାପ୍ରଭୁ ପଡ଼ି ରହିଲେ। ଜାଳେଣୀ କାଠ ସଦୃଶ ମହାପ୍ରଭୁଙ୍କର ଏଇ ଯେଉଁ କାଠଗଡ଼ ସେ ପଡ଼ି ରହିଲା। ଏସବୁ ଦୃଶ୍ୟର ଏକମାତ୍ର ସାକ୍ଷୀ ଥିଲେ କିଏ ନା ଭଗବାନଙ୍କର ଏଇ ଯେଉଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପରମ ଭକ୍ତ ଯିଏକି ବିଶର ମହାନ୍ତି, ସେ ଥିଲେ ଏହାର ସାକ୍ଷୀ ଏବଂ ସେ ତାଙ୍କୁ ଉଦ୍ଧାର କଲେ। ମହାପ୍ରଭୁଙ୍କର ସେଇ ଯେଉଁ ଦରପୋଡ଼ା କାଷ୍ଠ ମଧ୍ୟରୁ ତାଙ୍କରି ବ୍ରହ୍ମଙ୍କୁ ସେ ଉଦ୍ଧାର କଲେ ଏବଂ ସେ ଅନୁରୋଧ କଲେ ସେଇ ଯେଉଁ ଯାହାଙ୍କର ବାଡ଼ିରେ ମହାପ୍ରଭୁଙ୍କର ଏଇ ଯେଉଁ ଅଧ ମାନେ ଦରପୋଡ଼ା ଯେଉଁ ଦାରୁ ରହିଥିଲା, ସେ ତାକୁ ଅନୁରୋଧ କଲେ ଯେ ମୋତେ ଏଇ ଯେଉଁ କାଠଟି ଦିଅନ୍ତୁ, କାଠ ଗଣ୍ଡିଟି ଦିଅନ୍ତୁ, ମୁଁ ସେଥିରେ ମୃଦଙ୍ଗ ତିଆରି କରିବି। ସେ ଯେଉଁ ତାଙ୍କୁ ଅନୁରୋଧ କଲେ ମୃଦଙ୍ଗ ତିଆରି କରିବା ପାଇଁ ଏବଂ ତାପରେ ସେ ଯେଉଁ ଅପୋଡ଼ା ଯେଉଁ କାଷ୍ଠକୁ ନେଇକରି ସେଥିମଧ୍ୟରୁ ବ୍ରହ୍ମକୁ ସେ ଉଦ୍ଧାର କଲେ ଏବଂ ସେଥିରେ ମୃଦଙ୍ଗ ତିଆରି କରି ସେଇ ବ୍ରହ୍ମଙ୍କୁ ତାରି ଭିତରେ ରଖିଲେ ଏବଂ ଜଗନ୍ନାଥଙ୍କର ବା ବ୍ରହ୍ମ ସେ ଆଶ୍ରୟ ନେଲେ ସେ ଯେଉଁ ମୃଦଙ୍ଗ ଭିତରେ। ତାପରେ ଏଇ ଯେଉଁ ବିଶର ମହାନ୍ତି କ'ଣ କଲେ, ମାଛ ଧରା ଡଙ୍ଗା ସାହାଯ୍ୟରେ, ସେତେବେଳେ ସେଇଟା ହେଇଥିଲା କୁଜ ମାନେ ଆମର କଲିକତା ଠାରେ, କଲିକତାର ଗଙ୍ଗା ନଦୀରେ ତାକୁ ବିସର୍ଜନ କରାଯାଇଥିଲା ଏବଂ ସେଇଠାରେ ଜଣଙ୍କର ବାଡ଼ିରେ ଏଇ ଯେଉଁ ଜଗନ୍ନାଥଙ୍କର ତାଙ୍କର ଏଇ ଯେଉଁ ଦାରୁ, ଦରପୋଡ଼ା ଦାରୁ ପଡ଼ିଥିଲା। ତେଣୁ ସେଇ ଯେଉଁ ଗଙ୍ଗାରୁ ସେ କ'ଣ କଲେ ନା ଗୋଟେ ମାଛ ଧରା, ସେତେବେଳେ ତ ଯାତାୟାତର ଏତେ ସୁବିଧା ନଥିଲା, ତେଣୁ ସେ ଗୋଟେ ମାଛ ଧରା ଡଙ୍ଗା ସାହାଯ୍ୟରେ ସେ ପହଞ୍ଚିଲେ। କ'ଣ କଲେ ନା ସେ ମୃଦଙ୍ଗ ଭିତରେ ମହାପ୍ରଭୁଙ୍କର ବ୍ରହ୍ମଙ୍କୁ ରଖି ମୃଦଙ୍ଗ ବଜେଇ ବଜେଇ ମହାପ୍ରଭୁଙ୍କର କୀର୍ତ୍ତନ କରି କରି ସେ କୁଜଙ୍ଗ ଗଡ଼ରେ ପହଞ୍ଚିଲେ ଏବଂ 8 ବର୍ଷ କାଳ ସେ ମୃଦଙ୍ଗ ଅବତାର କରିଥିଲେ ମହାପ୍ରଭୁ ଏଇଠାରେ, ମାନେ ଶ୍ରୀକ୍ଷେତ୍ର ସଦୃଶ। କାରଣ ଶ୍ରୀକ୍ଷେତ୍ରରେ ସେତେବେଳେ ବ୍ରହ୍ମ ନଥିଲେ କି ମହାପ୍ରଭୁ ନଥିଲେ। 8 ବର୍ଷ କାଳ ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା ଏଇ ଯେଉଁ ଗଡ଼ କୁଜଙ୍ଗ। ଏବଂ ଉତ୍କଳର ଗଜପତି ଯିଏକି ଭୋଇ ବଂଶର ଯେଉଁ କେଶରୀ, ଯିଏକି ପ୍ରଥମ ରାମଚନ୍ଦ୍ର ଦେବ, ସେ ଗଜପତି ଆସନ ଅଳଙ୍କୃତ କରିଥିଲେ। ସେ ଗଜପତି ଆସନ ଅଳଙ୍କୃତ କରିବା ପରେ ସ୍ୱପ୍ନାଦେଶ, ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇବା ପରେ ସେ ବ୍ରହ୍ମଙ୍କର ସନ୍ଧାନ କରିଥିଲେ। ତାପରେ ବହୁ ଆଡ଼ମ୍ବର ସହକାରେ ଖୋର୍ଦ୍ଧାର ଗୋପାଳ ମନ୍ଦିରରେ ସେ ଯେଉଁ ବ୍ରହ୍ମଙ୍କୁ ତାଙ୍କୁ ବିଜେ କରାଇଥିଲେ ଏବଂ ସେଠାରେ ମହାପ୍ରଭୁଙ୍କର ନବକଳେବର କରାଇ ସେ ମନ୍ଦିରର ପ୍ରତିଷ୍ଠା ମଧ୍ୟ କରିଥିଲେ। ତେଣୁ ଆଜି ବି ସେଇ ଯେଉଁ ରାମଚନ୍ଦ୍ର ଦେବଙ୍କୁ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଭାବରେ ତାଙ୍କୁ ମଧ୍ୟ କୁହାଯାଏ। ତେବେ ଦ୍ୱିତୀୟ ପୁରୁଷୋତ୍ତମ ଦେବଙ୍କର ସମୟରେ ତାଙ୍କର ଅଷ୍ଟମ ଅଙ୍କରେ, ଦ୍ୱିତୀୟ ପୁରୁଷୋତ୍ତମ ଦେବଙ୍କର ତାଙ୍କର ଅଷ୍ଟ ଅଙ୍କରେ ଯିଏକି ଖୁରୁମ, ସେ ଥିଲେ ମାନେ ମୋଗଲର ସୁବେଦାର, ସେ ଶ୍ରୀମନ୍ଦିର ଆକ୍ରମଣର ଯୋଜନା କଲା ଏବଂ ଖବର ପାଇ ଗଜପତି ପୁରୁଷୋତ୍ତମ ଦେବ ସେ ଦିଅଁମାନଙ୍କୁ ସେ କ'ଣ କଲେ ନା ଚଉଦୋଳାରେ ତାକୁ ପୁରୀ ନିକଟସ୍ଥ ବ୍ରହ୍ମଗିରି ଅଞ୍ଚଳର କପିଳେଶ୍ୱରପୁର ଅନ୍ତର୍ଗତ ପଞ୍ଚମୁଖୀ ଗୋସାଣୀଙ୍କର ପୀଠରେ ସେଇଠାରେ ତାଙ୍କର ସେ ପଞ୍ଚମୁଖ ମାନେ ସେଇ ଯେଉଁ ସ୍ଥାନ ଯାହାକି କପିଳେଶ୍ୱର ଶାସନ।
କପିଳେଶ୍ୱର ଶାସନ ଅନ୍ତର୍ଗତ ପଞ୍ଚମୁଖୀ ଗୋସାଣୀଙ୍କର ପୀଠରେ ସେଇଠାରେ ଲୁଚେଇକିରି ରଖିଦେଲେ। ଏବଂ କିଛି ଦିନ ପରେ ଏଇ ଯେଉଁ ଶ୍ରୀଜୀଉମାନେ ସେମାନେ ଫେରି ଆସିଲେ। ଏବଂ ଏହାଙ୍କର ନବମ ଅଙ୍କ, 9 ଅଙ୍କ, ଅର୍ଥାତ୍ 1607 ମସିହାରେ କିଏ ନା ହାସିମ ଖାଁ ସେ ଆକ୍ରମଣ କରିବାରୁ ଠାକୁରମାନଙ୍କୁ ପୁଣି ତାଙ୍କୁ ଖୋର୍ଦ୍ଧାର ଗୋପାଳ ମନ୍ଦିରକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ପୁରୁଷୋତ୍ତମ ଦେବଙ୍କର ତାଙ୍କର ଦ୍ୱାଦଶ ଅଙ୍କ, ଅର୍ଥାତ୍ 1610 ମସିହାରେ ରଥଯାତ୍ରା ସମୟରେ କେଶଦାସ ମାରୁ ସେ ଶ୍ରୀମନ୍ଦିର ଆକ୍ରମଣ କଲା ଏବଂ ସେ ସମୟରେ ପୁରୁଷୋତ୍ତମ ଦେବ ସେ ଶ୍ରୀକ୍ଷେତ୍ରରେ ନଥିଲେ। ତେଣୁ ଗଜପତିଙ୍କର ଅନୁପସ୍ଥିତି ତଥା ଶ୍ରୀମନ୍ଦିର ଖାଲି ଥିବା ଦେଖି ସେ ମନ୍ଦିର ଲୁଣ୍ଠନ କଲା ଏବଂ ପ୍ରାୟ 3 କୋଟି ଟଙ୍କାର ସେ ଅଳଙ୍କାର ମଧ୍ୟ ସେଇଠି ସେ ଲୁଟି ନେଇଥିଲା। ଏବଂ ଏହା ସହ ଆଉ ଏକ ବର୍ବର କାଣ୍ଡ ମଧ୍ୟ ସେ ରଚିଲା। କ'ଣ ନା ହିନ୍ଦୁ ବିଦ୍ୱେଷୀ ନୀତି ରଖି ସେ ମହାପ୍ରଭୁଙ୍କର ତିନି ରଥ ସେ ଜାଳି ଦେଇଥିଲା। ଏବଂ ଏଇଭଳି ଭାବରେ ଦୀର୍ଘ 8 ମାସ ଦିଅଁ ସେ ଦରବନ୍ଧାରେ ରହିଲେ। ଏହାପରେ ଆମର ଶ୍ରୀମନ୍ଦିରର ଯେଉଁ ଚଉଦୋଳାରେ ସେ ଫେରିଲେ ଏବଂ ପୁରୁଷୋତ୍ତମ ଦେବଙ୍କର 17 ଅଙ୍କରେ କଲ୍ୟାଣ ମଲ୍ଲ ସେ ମଧ୍ୟ ଆକ୍ରମଣ କଲା। ଏବଂ ସେତେବେଳେ ଦିଅଁ ଚାପରେ ଯାଇ ଚିଲିକା ଗର୍ଭରେ ଥିବା ଯେଉଁ ମହିଷାନାସୀ ଦ୍ୱୀପରେ ଯେଉଁ ମହାପ୍ରଭୁମାନେ ରହିଲେ। ଏବଂ କଲ୍ୟାଣ ମଲ୍ଲ ପୁଣି ଥରେ ସେ ଆକ୍ରମଣ କଲା ଏବଂ ଦିଅଁ ସେ ଯେଉଁ ମହିଷାନାସୀରୁ ସେ ତାକୁ ତାପରେ ସିପିନାସୀ ହୋଇ ସେ ଗୁରୁବାଇ ଦ୍ୱୀପରେ ତାପରେ ରହିଲେ ଏବଂ କିଛି ଦିନ ଚାପରେ ମଧ୍ୟ ରହିଲେ। ପୁରୁଷୋତ୍ତମ ଦେବଙ୍କର ତାଙ୍କର 21 ଅଙ୍କରେ, ଅର୍ଥାତ୍ 1617 ମସିହାରେ ଯିଏକି ମକରମ ଖାଁ ସେ ଶ୍ରୀକ୍ଷେତ୍ର ଆକ୍ରମଣ କଲା ଏବଂ ସାକ୍ଷୀ ଗୋପାଳ ମନ୍ଦିର ସେ ଭାଙ୍ଗିଲା। ସେବକମାନେ ସେ ମହାପ୍ରଭୁଙ୍କୁ ଗୁରୁବାଇ ଦ୍ୱୀପରୁ ନେଇ ତାଙ୍କୁ ବାଣପୁରର ଯେଉଁ ସୀମାରେ ଥିବା ଗବପଦର ଠାଇ ନଈରେ ତାଙ୍କୁ ଚାପ ଭିତରେ ତାଙ୍କୁ ସେଇଠାରେ ଲୁଚେଇକିରି ରଖିଲେ। 60 ପଉଟି ଭୋଗର ଭୋଗି, 60 ପଉଟି ଭୋଗ ଖାଇଥିବା ବା 60 ପଉଟି ଭୋଗ ଭୋଜନ କରୁଥିବା ଏଇ ଯେଉଁ ମହାପ୍ରଭୁ ସେ ଚାପରେ ଶୀତଳ ଭୋଗ ଖାଇକିରି ସେ ସେଇଠାରେ ରହିଲେ। ଏବଂ ତାପରେ ପୁରୁଷୋତ୍ତମ ଦେବଙ୍କର ତାଙ୍କର 23 ଅଙ୍କରେ ମକରମ ଖାଁ ସେ କ୍ଷେତ୍ର ଛାଡ଼ି ଯିବାରୁ ଦିଅଁମାନେ ସେ ଦେଉଳକୁ ପୁଣି ଥରେ ସେ ଫେରିଲେ। ଏବଂ ପୁରୁଷୋତ୍ତମ ଦେବଙ୍କର ଯେଉଁ ତାଙ୍କର ଯେଉଁ ଶେଷ ସମୟ ଆଡ଼କୁ ତାଙ୍କର 25 ଅଙ୍କରେ ଯେ କି ଅହମ୍ମଦ ବେଗ ସେ ଶ୍ରୀକ୍ଷେତ୍ର ଆକ୍ରମଣ କଲା ଏବଂ ରାଜା ପ୍ରତିରୋଧ କରିନପାରି ଖୋର୍ଦ୍ଧା ଛାଡ଼ି ସେ ଗଡ଼ମାଣିତ୍ରୀରେ ଆତ୍ମଗୋପନ କଲେ। ପୁଣି ଥରେ ଗଜପତି ତଥା ଉତ୍କଳର ଏ ଯେଉଁ ମାନ ରକ୍ଷା ପାଇଁ ମହାପ୍ରଭୁ ଏ ପୁରୁଷୋତ୍ତମ ଛାଡ଼ି ସେ ବାଣପୁର ଏବଂ ରଣପୁର ସୀମାନ୍ତ ଯିଏକି ଅନ୍ଧାରୀଗଡ଼କୁ ମଧ୍ୟ ମହାପ୍ରଭୁ ବିଜେ କରିଥିଲେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।